ଜୁହାର୍, ବରଗଡ଼ ଟିଭିର ସିଧା କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ। ସିଧା କାର୍ଯ୍ୟକ୍ରମରେ ଆଜକା ଆମର ପହଲା ଏପିସୋଡ଼ ହେ। ବରଗଡ଼ ଟିଭିର ସିଧା କଥା କାର୍ଯ୍ୟକ୍ରମର ଆଜି ହଉଛେ ପହଲା ଏପିସୋଡ଼। ଆଉ ଇ ଏପିସୋଡ଼ରେ ଆମର ମୁଖ୍ୟ ଅତିଥି ଅଛନ୍, ଯିଏକି ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ, ଯାହାଙ୍କର ଲାଗି ଆଜ ପଶ୍ଚିମ ଓଡ଼ିଶାର ଭାଷା ସମ୍ବଲପୁରୀ କୋଶଳୀ ଭାଷା ରାଜଦରବାରରେ ନାଁ ପାଇଛେ। ସେ ଆଉ କେହି ନାଇଁ, କେହି ନୁହେଁ, ସେ ଆପଣମାନେ ସମସ୍ତେ ତାହାଙ୍କୁ ଜାଣିଛନ୍, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ। ଆସୁନ୍ ତାକର ସାଙ୍ଗେ ସିଧା କଥା ହେମା। ଆଜ୍ଞା ଜୁହାର୍, କେନ୍ତା ଅଛନ୍?
ଭଲ୍ ଅଛେ ନ। ତ ବୁଢ଼ା ହେଲିନ, ଧୀରେ ଧୀରେ କରି ଦୁର୍ବଳ ନି ହେଇତେ ଯିମି କାଏଁ। ଆଉ ଅଛେ, ଭଲ୍ ଅଛେ, ନିରୋଗ ହେଇଛି କରି ଅଛେ।
ଆମର ଇ ସିଧା କଥା କାର୍ଯ୍ୟକ୍ରମରେ ଆମର ଦର୍ଶକମାନେ କେତେଟା ପ୍ରଶ୍ନ ପଚାରିଛନ୍, ଯେନ୍ ପ୍ରଶ୍ନ କି ଆମେ ଆପଣଙ୍କୁ ସିଧାସଳଖ ପଚରାମୁ ଆଉ ଆପଣ ସିଧା କଥା କହିବେ ଆମକୁ ଅନୁରୋଧ କରୁଛୁ ଆମେ। ତ ଆଜ୍ଞା, ଆପଣଙ୍କର ପରିବାର, ଦର୍ଶକମାନେ ଆମର କେତେ ଅଛନ୍ ଯେ ଆପଣଙ୍କର ପରିବାର ଆପଣଙ୍କର ଉପରେ ଜାନବାର୍କେ ବହୁତ ଲୋକ ଆପଣଙ୍କର ଉପରେ ଏଇଟା ବି କରୁଛନ୍ ବି। ତ ଦର୍ଶକମାନେ ଜାନବାର୍କେ ଚାହେଁସନ୍ ଯେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଉ କେନ୍ କେନ୍ ଅଛନ୍?
ଆର୍ ପରିବାର ବେଲେ ଆମେ ତିନିଟା ମାଇ ପିଲା ଥିଲୁ, ଝି ଗୁଟେ ଥିଲା, ବଟେଇ ଦେଲି ନ ସଇଲା ଢୁସର ବାହାରିକେ, ତାକେ ବି ଯୁଡ଼େ ଟୁକେଲ ହେଲେନ, ଆଉ ଆମେ ଦୁଇ ଜଣ ଅଛୁ। ଆଉ
ପଦ୍ମଶ୍ରୀ ହଳଧର ନାଗ କହିଲେ ଛୁଆନୁ ବୁଢ଼ା ତକ୍, ଗାଁନୁ ସହର ତକ୍ ସବେ ଜାନସନ୍। ଆପଣ ହଜାର ହଜାର କବିତା ଲିଖିଛନ୍। ଇ କବିତା ଲିଖା କେନ୍ତା ଆରମ୍ଭ ହେଲା ଆର୍ କେଭେ ଆରମ୍ଭ କରିଛନ୍?
କବିତା ଲେଖବାରଟା 90 ସାଲୁ ଆରମ୍ଭ ହେଇଛି। ଆଗରୁ ମୁଇଁ ଜନ୍ମଗତ ଗୋଟେ ଆଦତ ଥିଲା ଯେ ଲୋକଗୀତ ଗୁଡ଼ାକ ଗାଇବାରଟା, ଲେଖବାରଟା, ଯେନ୍ଟାକି କୃଷ୍ଣ ଗୁରୁ ଭଜନ, ଇଏ ସଞ୍ଚାର ଗୀତ, ଡଁଡ଼ ଗୀତ, ରସରକେଲି, ମାଇଲା ଜଡ଼, ଡାଲଖାଇ, କର୍ମା ଗୀତ, ଧୁନକେଲ ଗୀତ, ଏନ୍ତା ସବୁ ଗାଉଥିଲି, ଲେଖୁଥିଲି ବି। 90 ସାଲୁ ଆରମ୍ଭ କଲି ଲେଖବାରଟା। 90 ସାଲୁ କବିତା ଲେଖା ଆରମ୍ଭ କଲି। ଆଉ ସେଟା ବରାଦ କଲେ ସେମାନେ, ଗୋଟେ ସାହିତ୍ୟ ସଂସଦ ଖୋଲିଲା, ଅଭିମନ୍ୟୁ ସାହିତ୍ୟ ସଂସଦ, ଯେ ସେନୁ ବରାଦ କଲେ ଯେ ଗୀତ ନେଇ ଲେଖିକିରି କବିତା ଲେଖ ବୋଲିକିରି କହିଲେ ଯେ କବିତା ହେଟା ଖୋଜିଲି, କବିତା ପ୍ରବେଶ ବହିଟେ ପାଇଲି, ହାଇସ୍କୁଲରେ ଯେନ୍ ଥିଲା ଚଲୁଥିଲା, ସେଇଥିରେ ମାନେ ବିନୋଦ ନାୟକଙ୍କର ଗୋଟେ ଗ୍ରାମପଥ କବିତା ପାଇଲି। ସେ କବିତାରେ ଟିକେ ଅନୁପ୍ରାଣିତ ହେଲି ମୁଇଁ ଆର୍ ଢୋଡ଼ ବରଗଛ ଲେଖିଲି।
ଆପଣଙ୍କର ପହଲା କବିତା କାଣା? ଢୋଡ଼ ବରଗଛ।
ହଁ।
ସେଟା ଟିକେ ଆମର ଦର୍ଶକମାନଙ୍କୁ ଟିକେ ଶୁଣାବେ।
ପିଢ଼ି ପିଢ଼ି କରି କେତେ ପିଢ଼ି ଗଲାନ ମୁଡ଼ ଟେକି ଅଛେ ଠିଆ, ଗାଁ ମୁଡ଼ସାର ଢୋଡ଼ ବରଗଛ ଧରସାର ଡେବରିଆ। ଝୁପଡ଼ୁ ଝାପଡ଼ୁ ଢାପ ଗୁଡ଼ୁ ଗୁଡ଼ୁ ଖୋଲା ରେତେ ଉଷାର, ତାର ଡାହି ପଖରାର ତଳକେ ପାହାର ଡୋର ଦଁରା ମେତାର। ଅଜା ପନଜା ଟିପନ ଅଜା ଯେ ଚିହ୍ନାର ଜନାର ଜନେ, ଚଢ଼ୁଥିଲେ ଗଛେ ଝୁଲୁଥିଲେ ଦୁଲି ଗଜା ବୟସିଆ ଦିନେ। ମଇନା ହରଲ ଚରେ ଦଲ ଦଲ ପାଚିଗଲେ ବରଫଲ, ସକାଳୁ ସଞ୍ଜକେ ବସିଯାଏ ହାଟ ଗଗା ଚବା କଲ କଲ। ବୈଶାଖ ମସିଆ ଦୁଇ ପହରିଆ ବାଟ ଚଲା ଚଟଚଟେ, ଇ ଗଛ ତଲେ ଖାଏ ଥାକି ଫୁଟି ଫେର ଚାଲି ଯାଏ ସନ ବାଟେ।
ଆଉ ଗୋଟେ କଥା ହଳଧର ଆଜ୍ଞା, ଆପଣଙ୍କର ଉପରେ ଦର୍ଶକମାନେ ଆଉ ଗୋଟେ ଜିନିଷ ଜାନବାକେ ଚାହେଁସନ୍ ଯେ ଆପଣ କେତେ ପାଠ ପଢ଼ିଛନ୍। ଆଉ ଗୋଟେ କଥା ରହୁଛି ଯେ ଆପଣ ସଂସ୍କୃତ ରାମାୟଣ ନାଇଁ ଜାନି କି ମହାଭାରତ ବି ନାଇଁ ଜାନି, ତ ରାମାୟଣ ସଂସ୍କୃତ ଇ ରାମାୟଣ ସଂସ୍କୃତ ମହାଭାରତକେ ନେଇକିରି କେନ୍ତା ଏତ୍କିଟେ କବିତା ଲେଖିପାରୁଛନ୍?
ରାମାୟଣ କାଣା ଓଡ଼ିଆ ଥି ଲେଖା ନି ହେଇ? ଓଡ଼ିଆ ଥି ଲେଖା ହେଇଛେ ରାମାୟଣ, ମହାଭାରତ, ହରିବଂଶ, ଭାଗବତ ଓଡ଼ିଆ ଥି ଲେଖା ହେଇଛେ, ସବୁ ସଂସ୍କୃତ ଅଛି। ତ ଇଏ ଯେନ୍ ହତା ରାମାୟଣ, ହରିବଂଶ, ମହାଭାରତ, ଭାଗବତ ମୁଇଁ 2 କ୍ଲାସ୍ ପଢ଼ୁଥିଲି ବେଲୁ ବି ମୋର୍ ବୁଆ ଗୁଇ ବୋଲୁଥିଲା, ମୁଇଁ ସବୁ ଗାଉଥିଲି, ଭୋଗା ଗୁଟେ ଉବଡ଼େଇ କରି ଗାଉଥିଲି, ଜାଣିଛେଁ ସବୁ।
ତ ଆପଣ ସବୁ କହେ ସବୁ ବିଦ୍ୟାରେ ଗୁରୁ ନିହାତି ଜରୁରୀ, ଗୁରୁ ନାଇଁ ହେଲେ ବିଦ୍ୟା ନୁହେଁ। ଆପଣଙ୍କର ଗୁରୁ କିଏ?
ମୋର୍ ଗୁରୁ ହଉଛନ୍ ତୁଳସୀ ଦାସ। ତାଙ୍କଠାନୁ ଜହ ଅନୁପ୍ରାଣିତ ହେଇଛେଁ। ରାମଚରିତ ମାନସ ଯେ କି ରାମାୟଣ, ମୂଳ ରାମାୟଣ ଯେନ୍ଟା ବାଲ୍ମୀକି ରାମାୟଣକେ ବି ତଲ୍ ପକେଇଦେଲେ। ତାଙ୍କର୍ ଚାରିଆଡ଼େ ରାମାୟଣ ବୋଇଲେ ଲୋକେ ତୁଳସୀ ରାମାୟଣକେ ଜାନୁଛନ୍। ମୂଳ ରାମାୟଣ ହେଉଛି ସଂସ୍କୃତ ରାମାୟଣ, ବାଲ୍ମୀକି ରାମାୟଣ। ହେଲେ ଆଉ କେହି ନି ଜାନନ୍ ଯେ ସଂସ୍କୃତ ରାମାୟଣ କେନ୍ଟା, କେହି ଦେଖବାର୍ ନି।
ତ ଆର୍ ଗୋଟେ ଜିନିଷ ଦର୍ଶକମାନେ ଜାନବାକେ ଚାହେଁସନ୍ ଯେ ଆପଣଙ୍କର ଛୁଆ ଦିନ କେନ୍ତା ଥିଲା ଆଉ ଛୁଆ ଦିନ ଆପଣ କେନ୍ତା କାଣା କରୁଥିଲେ, ଆପଣଙ୍କର ଛୁଆ ଦିନର ସ୍ମୃତି ଟିକେ ଆମକୁ କହିବେ।
ଏଟା କାଣା କହେମି, ସେ ଛୋଟ ଥିଲି ବେଲକେ ମୋର୍ ମା ବୁଆ ମରିଗଲେ, 10 ବଛର ହଉଥିଲା। ତାର୍ପରେ ଗୋଟେ ହୋଟେଲ୍ ନ କପ୍ ପ୍ଲେଟ୍ ଧୋଇଲି, ଆଉ ହେନ ତାର୍ ଘରେ ଖାଇଲି। ଆଉ ତାପରେ ସରପଞ୍ଚ 2 ବରଷ ତକ୍ ହେନ କବାର୍ କଲି ହୋଟେଲ୍ ନ। ଆର୍ ତେହେରୁ ସରପଞ୍ଚ ନେଇଗଲେ ହାଇସ୍କୁଲ ହଷ୍ଟେଲ୍ ନ ରନ୍ଧନିଆ କବାର୍ କଲି।
ରନ୍ଧିଆ କବାର୍ 16 ବରଷ ତକ୍ କଲି। ତାର୍ପରେ ଇନ ସେ ହାଇସ୍କୁଲ ହଷ୍ଟେଲ ଯେନ୍ତା ନି ଚଲ୍ଲା କି ସବୁଆଡ଼େ ହାଇସ୍କୁଲ ମାନେ ହେଇଗଲା ପାଖେ ପାଖିନି, ଆଉ ହଷ୍ଟେଲ ନି ଚଲ୍ଲା ଯେନ୍ତା କି ଇନ ବ୍ୟାଙ୍କ ମ୍ୟାନେଜର୍ନୁ 1000 ଟଙ୍କା ଆଣିଲି ଆର୍ ଗୋଟେ ଗୁଡ଼ା କରିକରି ଛୁଆମାନଙ୍କଟା ବିକିଲି। ଆର୍ ହେଠାନୁ ଲେଖା ଆରମ୍ଭ ହେଲା ଗୁଡ଼ାନୁ।
ଆପଣ ଚନା ବି ବିକସନ୍ ଭିନ୍ନ ଭିନ୍ନ ସମୟରେ?
ବିକୁଥିଲି ସେବେଲେ ଗୁଡ଼ାଥି ଚଣା ବିକୁଥିଲି, ଚକୋଲେଟ୍ ବିକୁଥିଲି, ସାଇ ସୀସା, କଲମ, ରବର, ଦୁଆତ, କାଗଜ, ଫାଉଣ୍ଟେନ୍ କଲମ ଚଲୁଥିଲା, କଲମି ସାଇ ଭରିଦେଲେ 10 ପଇସା ଦଉଥିଲେ।
ତ ଆପଣ ପଦ୍ମଶ୍ରୀ ପାଇଲେ, କେନ୍ତା ଲାଗଲା ସେ ସମୟର ଅନୁଭୂତି ଟିକେ କହୁନ୍।
କିଛି ନି ଲାଗି ମତେ, କାଣା ଲାଗ୍ବା? କବି ସମ୍ମାନର ପଛେ ନାଇଁ ଗୁଡ଼େ, ସମ୍ମାନ କବିର ପଛେ ଗୁଡ଼ାସି, ସମ୍ମାନ କବିର ପଛେ ଗୁଡ଼ାସି। ଆଗ ଯେନ୍ତା ଥିଲି ଇହାଦେ ବି ହେନ୍ତା ଅଛେଁ। ଆଉ ମୋର୍ କେନ୍ସି କବି ଗୁଟକର୍ ମାନ ସମ୍ମାନ ଅପମାନ ଅଭିମାନ କିଛି ନାଇଁ ଥାଏ। ଏତ୍କି ଯେ ମୁଇଁ ଯାଇଥିଲି ଯେ ଯେହେତୁ ଆମର୍ ଭାଷାଟା ଅବହେଳିତ ଭାଷାଟିଏ, ପଦ୍ମଶ୍ରୀ ସମ୍ମାନରେ ଭୂଷଣ ହେବାରଟା ସେଟା ସମ୍ବଲପୁରୀ ଭାଷା ଲାଗି ହିଁ ପଦ୍ମଶ୍ରୀ ଆଏ।
ତ ଆପଣ ସବୁବେଲେ ଧୋତି ଗାମୁଛା ଆଉ ଲୁଙ୍ଗି ପିନ୍ଧିସନ୍, ଇଟା କେନ୍ତା? ଆଉ ପଦ୍ମଶ୍ରୀ ପାଇଲା ପରେ ବି ସବୁ?
କାଣା ହେତି ଯେନ୍ଟା ଚଲି ଯାଇଛେଁ ତ ଚଲି ଆଇମି ଜୀବନ ସାରା। ପଦ୍ମଶ୍ରୀ ପାଇଗଲି ମୁଇଁ କହିଲି ପରେ ମାନ ଅଭିମାନ ଅପମାନ ଅଭିମାନ କିଛି ନଥାଏ। ସେ କବିତା ଯେନ୍ତା ଥିଲା ହେନ୍ତା ରହେବା।
ତ ଇଟା ଆପଣଙ୍କର ସାଧନା କୁଟୀରେ ଇନେ ଆପଣ ସାଧନା କରୁଥିଲେ, ଏହା ଆଗ ଇଟା ଅଲଗା ରୂପ ଥିଲା, ଇହାଦେ ଚକାଚକ କରୁଛି, କିଏ କଲା ଏସବୁ?
ଏଇଟା ଡାକ୍ତର ଗୋଟେ ଏଇଟା ପଢ଼ି ନି ପଢ଼ି ହେଲେ ବାହାରେ ଏଟା ଯେ କି ସାଧନା କୁଟୀର ସଂଗ୍ରହାଳୟ, ଡକ୍ଟର ରାଜେଶ ତ୍ରିପାଠୀ, ସୁସ୍ମିତା ଦାସ, ସେ ପତି ପତ୍ନୀ ଦୁହେଁ ଇଏ ସାଇକୃପା ଡାକ୍ତର କରିଛନ୍ ଏଇଟା।
ତ ଆପଣ ହଜାର ହଜାର କବିତା ଲେଖିଛନ୍, କେବେ ଆପଣଙ୍କୁ ପଦ୍ମଶ୍ରୀ ବି ପାଇଲେ, କେବେ ଆପଣଙ୍କୁ ଗର୍ବ ନାଇଁ ଲାଗେ?
ନାଇଁ, ଆମର ଗର୍ବ କର୍ବ କିଛି ନଥାଏ। ଗୋଟେ କବିର ତାର ଜୀବନ ସାରା ଯାହା ସାଧନ କରିକରି ଯାହା ଦେଖେଇ ଦେଇଥିବା ଦେଖେଇ ଦେଇଥିବା, ଏଇଟା କବିର ସାଧନ ହେ, ସେଥିରେ ଗର୍ବ ଆରୁ ଖର୍ବ କରବାର କିଛି ନାହିଁ।
ଆଉ ଗୋଟେ କଥା ରହୁଛି, ସରକାର ନବୀନ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ବି କରିଥିଲେ ଯେ ଏନେ ହଳଧର ନାଗ ଗବେଷଣା କେନ୍ଦ୍ର ହେବା ବୋଲିକିରି, ତାର ବାବଦେ କିଛି ଜାଣିଛନ୍? କେତେ ଦୂର କାମ କାଣା ଗଲା ଜାଣିଛନ୍?
ଗବେଷଣା ନି ହେବାର୍ ତାହେଲେ ସେଟା ଆସିକରି ଅଦା ସେ ଶିଳାନ୍ୟାସ କରିସାରିଛନ୍, ଆଉ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିସାରିଛନ୍, 25 ଲକ୍ଷ ଟଙ୍କା ବି ଦେଇଛନ୍। ଆଉ କଲେକ୍ଟର ନିକେ ଆସି ସାରିଛେ, ବରଗଡ଼ କଲେକ୍ଟର ଠାନ୍କେ। ତାରପରେ ସୁଶାନ୍ତ ସିଂ ଆସିକରି ଭୂମି ପୂଜା କରିଛନ୍, ତହସିଲଦାର ଦଖଲ ବି ଦେଇଛନ୍, ହେଲେ ନି ହେବାର୍ ତେଲ୍।
ତ ଆଉ ଗୋଟେ କଥା, ଆଗୁ ଆପଣ କାଣା କରୁଥିଲେ ଆଉ ଇହାଦେ କାଣା କରୁଛନ୍, କେନ୍ତା ଚଲୁଛନ୍ ଆପଣ?
କିଛି ନାଇଁ, ଇହାଦେ ପଇସା ପାଉଛେଁ, ସବୁ ବିଭିନ୍ନ ପୁରସ୍କାର ମାନେ ବି ପାଉଛେଁ, ଆର୍ ସରକାର ବି 10,000 ଟଙ୍କା ଦଉଛନ୍ ନବୀନ ପଟ୍ଟନାୟକ। ତାପରେ ବିଭିନ୍ନ ଆଉ କେନ୍ କେନ୍ ଆଡ଼ୁ ପଇସା ମାନେ ମିଲୁଛି, ପଇସାର ଅଭାବ କିଛି ନାଇଁନ ମୋତେ।
ତ ଆପଣ ସମ୍ବଲପୁରୀ ଭାଷାରେ ଗୁରୁଦୁଟେ କବିତା ଲେଖିଛନ୍, କାଣା କହିବେ?
କଣ ଭାଷାରେ ଗୁରୁଦୁ ତ କବିତା ଲେଖିଛେଁ, ଆର୍ କାଣା କହିବି ସେଟା ସେ
ସେ ଭିତରୁ ଗୋଟେ ଆଉ ଯେନ୍ଟାକି ବେଶୀ ଲୋକପ୍ରିୟ ହେଇଥିଲା ହେ କବିତା ଟିକେ।
ସବୁ ଲୋକପ୍ରିୟ ଏ ମୋର୍ ଲାଗି, ସବୁ କବିତା ମାନେ କେନ୍ଟା ବେଶୀ ଲୋକପ୍ରିୟ ହେବା ଇ କଥା ନୁହେଁ, ସେ ସମସ୍ତଙ୍କର ମତରେ ଲୋକପ୍ରିୟ ହେ।
ମାନେ ଆପଣ ଅନେକ ମାନେ ସଭା ସମିତିକେ ଯାଉଛନ୍, ଅନେକ ଜାଗାକେ ଯାଉଛନ୍, ସେ ଜାଗାରେ ଆପଣଙ୍କୁ ଲୋକ କହୁଥିବେ ଆଜ୍ଞା ଇ କବିତା ଟିକେ କହୁନ୍, କାରଣ ଆପଣଙ୍କର ମୁହେଁ ସବୁବେଲେ କବିତା ରହିସି, ଆଉ ଆପଣ ଯେନ୍ ବି ଲୋକମାନେ ଯେନ୍ କବିତା କହିବାର୍କେ କହେସନ୍ ଆପଣ ଫଟୋକନା କହି ପକାସନ୍। ତ ଏନ୍ତା ମାନେ ଆପଣ ଯେହେତୁ ସଭା ସମିତିକେ ଯାଉଛନ୍, ତ ବେଶୀ କେନ୍ କବିତା ଲୋକମାନେ ଆପଣଙ୍କୁ କହିବାର୍କେ ସେନ ମାନେ କହେସନ୍, ଅନୁରୋଧ କରସନ୍?
ସବୁ କବିତା ମାନେ ଯେ ଯାହାକେ ଯେନ୍ ମନ ଲାଗଲା କରସନ୍। ହେଲେ ଆମର୍ ଗାଁର ମଶାନ ପଦା କାଲି ବରାଦ କରିଥିଲେ, ଅନେକ ଲୋକ ସଲତା ଉକିଆ ବରାଦ କରିଥିଲେ, ଅନେକଟା ବରାଦ କରସନ୍ ସେଟା କହେବାର୍ ଲାଗି। ମଶାନ ପଦା କହିଥିଲେ, କାଞ୍ଜି ବାହାରୁଛେ ଘରୁ କହିଥିଲେ, କେତେ ଲୋକ ଯେ ଯାହା ତାକର୍ ରୁଚିକର ଯେନ୍ କବିତା ମାନେ ସେଟା ବରାଦ କରସନ୍, ତା କହେବାର୍ ଲାଗି ପଡ଼୍ସି ମତେ।
ଆମର୍ ଭାଷାର ବିକାଶରେ କବିତାର ବହୁତ ମହତ୍ଵ ଅଛି, କାଣା କହିବେ?
କବିତାର ବହୁତ ମହତ୍ଵ ତ ଅଛି, ଆଉ ଅଛି ସାଧକ କମି ଯାଉଛନ୍ ଇହାଦେ ଧୀରେ ଧୀରେ, କବି ଲେଖକ କମି ଯାଉଛନ୍। ଇ ପଶ୍ଚିମ ଓଡ଼ିଶା କାଁ କରି, ଓଡ଼ିଶା କାଁ କରି, ଭାରତରେ ନେଇନ ଆଉ କେନ୍ସି ଆଡ଼େ ସାଧକ ନେଇ ବାହାରବା। କାହିଁକି ବୋଇଲେ ଇ ସାଧନ କରବାର୍ ଲାଗି କେହି ନେଇ ଚାହନ୍।
ଆଜକାଲି ଯେନ୍ ନୂଆ ନୂଆ କବିମାନେ ବାହାରୁଛନ୍, ସମ୍ବଲପୁରୀ କୋଶଳୀ ଭାଷାରେ ଲେଖାଲୁଖି ଯେନ୍ କରୁଛନ୍, ଇ କବିମାନଙ୍କୁ ଇହାଦେ ଆପଣ କାଣା ସନ୍ଦେଶ ଦେବାକେ ଚାହିଁବେ?
ସେଟାକୁ ତ କୁହା ହଉଛେ ଯେ ଲୋକ କବିତା ମାନେ ଲେଖ, ଉତ୍କୃଷ୍ଟ ସାହିତ୍ୟ ଲେଖାଯାଉ। ଅନ୍ୟ ଭାଷାଭାଷୀମାନଙ୍କୁ ଯେନ୍ତା ସାହିତ୍ୟ ସୃଷ୍ଟି ହଉଛି ସେନ୍ତା ସାହିତ୍ୟ ସୃଷ୍ଟି ହଉ, ଯେନ୍ତା କି ଆଇବା ଦିନକେ ପାଠ୍ୟପୁସ୍ତକ ହେଇପାରବା, ଆଇବା କି ଗ୍ରନ୍ଥମାନେ ହେଇପାରବା, ଗୀତା ହେଇପାରବା, ରାମାୟଣ ମହାଭାରତ ହେଇପାରବା। ହେ ଭଳିଆ ସାହିତ୍ୟ ସୃଷ୍ଟି, କାଳଜୟୀ ସାହିତ୍ୟ ସୃଷ୍ଟି କରୁନ୍। ଆଉ ବାଜେ ସାହିତ୍ୟ ସୃଷ୍ଟି କରି ସେ ଭାଷା କବିତାର ଗୋଟେ ଜୀବନ ଥିସି, ଜୀବନ ଥିବାର ଚାହି। ସେଟା ପାଠ୍ୟପୁସ୍ତକ ହେଲେ ଯାଇକିରି ସେ ଭାଷାଟା ଜିଇଁ କରି ରହିସି। ଆର୍ ପଢ଼ା ବହି ନି ହେଲା ଭାଷା ତ ଯାହା ପାରେ ତାହା କହି ନେଲ ବୋଇଲେ ହେବା କାଇଁ? ସେଟା ସେ ଭାଷା ଜିଇଁ କରି ନେଇ ରହି।
ଆମର ଶେଷ ପ୍ରଶ୍ନଟା କହିମି ଆପଣଙ୍କୁ ଯେ ଆମର ବରଗଡ଼ ଟିଭିର ଅଗଣିତ ଦର୍ଶକମାନେ ଆପଣଙ୍କୁ ଗୁରୁଦୁଟେ ଭଲ ପାଉଛନ୍, ଆଉ ସମସ୍ତେ କହିଥିଲେ ଯେ ଆପଣଙ୍କର ଇଣ୍ଟରଭ୍ୟୁ ଦେଖାବାର୍ ଲାଗି, ପଦ୍ମଶ୍ରୀ ହଳଧର ନାଗଙ୍କର ବାବଦରେ ଜାନବାର୍ ଲାଗି। ଆଜି ଆପଣ ଆମକୁ ସମୟ ବି ଦେଲେ, ବହୁତ ବହୁତ ଧନ୍ୟବାଦ। କାଣା କହିବେ ଶେଷକେ ଆମର ବରଗଡ଼ ଟିଭିର ଦର୍ଶକମାନଙ୍କର ଲାଗି?
ଦର୍ଶକମାନଙ୍କୁ କହୁଛେଁ, ମାନେ ଭଲ୍ ଭଲ୍ ମାନେ ସମ୍ବାଦ ମାନେ ଦେଖୁନ୍। ଆମର କବି କଳାକାର ମାନେ ଯେନ୍ କନେ କର୍ପନେ ରହିଯାଉଛନ୍, ଆଉ କଳାକାର ମାନେ ବଡ଼ ବଡ଼ କଳାକାର ମାନେ ଲୋକଲୋଚନକେ ନି ଆସିପାରବାର୍, ତାହାକେ ଟିଭି ମାଧ୍ୟମରେ ଆନୁନ୍। ଯେନ୍ ଯେନ୍ କବିମାନେ ରହିଯାଉଛନ୍, ତାଙ୍କର ଛପା ନାଇଁ ହେଇପାରବାର୍, କିଛି ନାଇଁ ହେଇପାରବାର୍, ସେମାନେ ଲେଖି ଦଉଛନ୍ କିନ୍ତୁ ଛାପି ନି ପାରବାର୍। ସେଟା ଗବେଷଣା କେନ୍ଦ୍ରରେ ହେବା ବୋଲିକରି ଆମେ କଥା କରିଥିଲୁ। ଆଉ ସେନ୍ତା ଦର୍ଶକ ଏ କବି ଲେଖକମାନଙ୍କୁ ଆନୁନ୍। କଳାକାର ଗୋଟେ ବଡ଼ କଳାକାର ଥିବା ଆଉ କବି ଗୋଟେ ବଡ଼ କବିଟେ ଲେଖିଥିବା, କିନ୍ତୁ ତାରଟା ଛପେଇ ହେଇ ନି ପାରୁଥିବା, ସେନ୍ତା ସେନ୍ତା କବିମାନଙ୍କୁ ଆଣୁନ୍। ମୁଇଁ ତ ସେ ଛାପା ମାଇଲାଟା ଆର୍ ମୋତେ ଫେର୍ ଛାପା ମାରିକିରି ଆର୍ କିଛି କାମ ନାଇଁନ। ମୋର୍ ନ ଇଣ୍ଟରଭ୍ୟୁ ନେଇକରି ବି କିଛି କାମ ନାଇଁନ। ନୂଆ ନୂଆ କବି ଲେଖକ କଳାକାରମାନଙ୍କର ଇଣ୍ଟରଭ୍ୟୁ ମାନେ ଆଣିକରି ଦେଖୁନ୍, ସେଠି ସେମାନେ ଲୋକଲୋଚନକେ ଆସୁନ୍।
ନିହାତି ଭାବେ ଶୁଣୁଥିଲେ, ଆମେ କଥା ହେଉଥିଲେ ଆମର ସିଧା କଥା କାର୍ଯ୍ୟକ୍ରମରେ କଥା ହେଉଥିଲେ ଆମର ସାଙ୍ଗେ ଥିଲେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ। ତାଙ୍କର ବାବଦେ ଆପଣମାନେ ଯାହା ସବୁ ପ୍ରଶ୍ନ କରିଥିଲେ ତାଙ୍କୁ ପଚାରବାର୍କେ ଆମେ ହୁଏତ ଖୁବ୍ କମ୍ ସମୟ ଭିତରେ ଆପଣଙ୍କୁ ଆଜ୍ଞାକୁ ପଚରାଇଛୁ, ଆଉ ଆଶା କରୁଛୁ ଆପଣଙ୍କୁ ଆଜ୍ଞାଙ୍କର ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମ ଜାଣିଲା ପରେ ବହୁତ ଖୁସି ଲାଗୁଥିବ। ଏନ୍ତା କାର୍ଯ୍ୟକ୍ରମ ଆମର ବରଗଡ଼ ଟିଭିରେ ପ୍ରତି ଆପଣ ସପ୍ତାହରେ ଦେଖିପାରିବେ। ଆଉ ଏଇଟା ଆମର ଫାର୍ଷ୍ଟ ଏପିସୋଡ଼ ଥିଲା, ତ 2 ନମ୍ବର ଏପିସୋଡ଼କେ ଏନ୍ତା ନୂଆ ଜଣେ କବି, ନୂଆ ଜଣେ କଳାକାର, ନୂଆ ଜଣେ ରାଜନେତାକୁ ନେଇକରି ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ଫେର ହେବା, ଫେର ଆପଣଙ୍କ ସାମ୍ନାରେ ଆମେ ଆସମୁ। ତ ଯଦି ଆପଣ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ଏନ୍ତା ନ୍ୟୁଜ୍ ମାନେ ଦେଖବାକେ ଚାହୁଁଛନ୍, ଆମର ଚ୍ୟାନେଲ୍କେ ବରଗଡ଼ ଟିଭିକେ, ଯେନ୍ଟାକି ସମ୍ବଲପୁରୀ କୋଶଳୀ ଭାଷାର ଚ୍ୟାନେଲ୍, ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଜୁହାର୍।